ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେ ଆମର ଏଇ ନୟାଗଡ଼ ଜିଲ୍ଲାକୁ ଏଇ ବାତ୍ୟାର ପ୍ରକୋପ କେତେ ଅଛି କି ନାହିଁ, ଯାହାକି ଦ୍ୱାରା ଆପଣମାନେ ନିଶ୍ଚିନ୍ତ ଭାବରେ ରହିପାରିବେ। ହଁ, ନୟାଗଡ଼ ଜିଲ୍ଲା ପାଇଁ ଆହ୍ୱାନ ହୋଇଛି ଯେ ସାଇକ୍ଲୋନିକ୍ ଅର୍ଥାତ ବାତ୍ୟା ମନ୍ଥା ମେଳାଣରେ ରହିଛି। ଏହି ବାତ୍ୟା ଓଡ଼ିଶାର ଏକାଧିକ ଜିଲ୍ଲାକୁ ନିଶାନ କରିଛି। ବିଶେଷ କରି ନୟାଗଡ଼ ଜିଲ୍ଲା ଅରେଞ୍ଜ ଆଲର୍ଟ ଅବସ୍ଥାରେ ରଖାଯାଇଛି, ମାନେ ସର୍ବୋଚ୍ଚ ବିପଦ ସ୍ତର ନୁହେଁ, ତଥାପି ଜରୁରୀ ସତର୍କତା ଆବଶ୍ୟକ ଅବସ୍ଥାରେ ଅଛି। ସେପରି ରାଜ୍ୟରେ ସମସ୍ତ 30 ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ନୟାଗଡ଼ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ବା ୟେଲୋ ଆଲର୍ଟ ମଧ୍ୟରେ ରହିଛି ମଧ୍ୟମ ସତର୍କତା। ଆଶା ହେଉଛି ଏହି ମହାମନ୍ଥା ସ୍ପଷ୍ଟ ଭାବରେ ଏହି ଜିଲ୍ଲାକୁ ଲକ୍ଷ୍ୟ କରି ମୁଖ୍ୟ ଭାବେ ପ୍ରଭାବିତ କରିବାକୁ ନାହିଁ। ତଥାପି ଭାରି ବର୍ଷା, ତୁଫାନ ଓ ସମ୍ଭାବ୍ୟ ପ୍ରଭାବ ହୋଇପାରେ। କିଛି କିଛି ସମୟରେ ବର୍ଷାର ଜୋରରେ ପ୍ରକୋପ ଏବଂ ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ସତର୍କ ରହିବା ଆବଶ୍ୟକ। ମିଶିଥିବା ସ୍ଥାନୀୟ ସଂସ୍ଥା ପ୍ରଳୟ ଓ ବିପଦ ପ୍ରବନ୍ଧ ଅଧିକାରୀ କହିଛନ୍ତି ଯେ ର ନିର୍ଦ୍ଦେଶ ଅନୁସରଣ କରନ୍ତୁ। ଅତିନିମ୍ନ ଭୂମି, ପାଣି ପ୍ରବଳ ହୋଇପାରିବା ସ୍ଥାନଗୁଡ଼ିକୁ ଏହି ସମୟରେ ବାହାରକୁ ଯିବାକୁ ବଞ୍ଚିବା। ବର୍ଷା ଓ ବାତ୍ୟା ଉତ୍ପନ୍ନ ସମୟରେ ତୀବ୍ର ସ୍ଥଳରେ ରହିବାକୁ, ସୁରକ୍ଷିତ ଏବଂ ନିରାପଦ ସ୍ଥାନରେ ଚଳିଯିବା। ତ ଆମେ ଦେଖିପାରୁଛୁ, ନୟାଗଡ଼ ଜିଲ୍ଲାରେ ଆଗାମୀ କିଛି ଘଣ୍ଟାରେ ମେଘାଳିତ ଆବାହ ଓ କେହି କେହି ସମୟରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନରେ ପାଖାପାଖିର ତାପମାତ୍ରା 28 ଡିଗ୍ରୀ ସି ଅର୍ଥାତ 83 ଡିଗ୍ରୀ ଏଫ୍, ମେଘା ଘନତା ଉଚ୍ଚ ରହିଛି। ଆଗାମୀ ଘଣ୍ଟାରେ 2ରୁ 3 PM ପରେ ବର୍ଷା ହେବାର ସମ୍ଭାବନା ବଢ଼ିବା। ସନ୍ଧ୍ୟା 5ଟାରୁ 6ଟା ସମୟରେ ମଧ୍ୟ ବର୍ଷା ଆର୍ଦ୍ରତା ବୃଦ୍ଧି ହେବାର ଅନୁମାନ ରହିଛି ଏବଂ ରାତି 9ଟା ପରେ ପୁଣି ବର୍ଷା ସମ୍ଭାବନା ଥାଏ, ଯେଉଁଥିରେ ପାଣି ଭରିବା ଓ ପଥ ଫିସଳା ହେବା ଜନିତ ପ୍ରତ୍ୟକ୍ଷ ଦେବା ଦରକାର। ବର୍ଷା ସମୟରେ ପଥ ଅତିରିକ୍ତ ସ୍ଲିପରି ହେବା ସମ୍ଭାବନା ଅଛି। ହାଟ ପ୍ରବେଶ ବିସ୍ତାର ସମୟରେ ଧ୍ୟାନ ଦିଅନ୍ତୁ। ହଠାତ୍ ବର୍ଷା କିମ୍ବା ଜଳସ୍ରୋତ ହେଲେ ବାହାରକୁ ଯିବାକୁ ପ୍ରତିରୋଧ କରନ୍ତୁ। ଅନିଶ୍ଚିତ ମନ୍ଦ ଆବହାୱା ଓ ଅନୁମାନ ବଦଳିପାରେ। ଲୋକାଲ ଆଲର୍ଟ ଏବଂ ଆପଣଙ୍କ ନିଜ ଉପରେ ଧ୍ୟାନ ରଖନ୍ତୁ। କିନ୍ତୁ ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ଅତି ସ୍ୱଳ୍ପର ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। Bureau report, news live 8।